Enjoy the party beginning start. One, two, three, four.
ଜୀବନରେ, ଜୀବନରେ, ଜୀବନରେ ଥରେ ଯିଏ ପିଇନି, ଜୀବାର ମଜା ସିଏ ପାଇନି। ଜୀବନରେ ଥରେ ଯିଏ ପିଇନି, ଜୀବାର ମଜା ସିଏ ପାଇନି। ନେ ସାଥୀ ନେ, ଢୋକେ ପିଇଦେ, ତାଳରେ ତାଳ ମିଶେଇ ଦେ। ନେ ସାଥୀ ନେ, ଢୋକେ ପିଇଦେ, ତାଳରେ ତାଳ ମିଶେଇ ଦେ। ରାତିର ସକାଳ ହବନି। ଜୀବନରେ, ଜୀବନରେ, ଜୀବନରେ ଥରେ ଯିଏ ପିଇନି, ଜୀବାର ମଜା ସିଏ ପାଇନି। ନାଲି ରଙ୍ଗରେ ମୋ ନାଲି ମିଶେଇ ଦେଲି, ମୁଁ ମିଶେଇ ଦେଲି। ରାତିକ ପାଇଁ ତୁ ମୋ ସାଙ୍ଗ ହେଇଯା, ମନର ଦରଜ ଯିବୁରେ ଭୁଲି। ନାଲି ରଙ୍ଗରେ ମୋ ନାଲି ମିଶେଇ ଦେଲି, ମୁଁ ମିଶେଇ ଦେଲି। ରାତିକ ପାଇଁ ତୁ ମୋ ସାଙ୍ଗ ହେଇଯା, ମନର ଦରଜ ଯିବୁରେ ଭୁଲି। ମୋ ଆଖିରେ ଆଖି ମିଶାରେ ଆଜି ରାତିଟା ଝୁମିଯିବରେ। ମୋ ଆଖିରେ ଆଖି ମିଶାରେ ଆଜି ରାତିଟା ଜମିଯିବରେ। ମୌକା ଏମିତି ପାଇବୁନି ଜୀବନରେ, ଜୀବନରେ, ଜୀବନରେ ଥରେ ଯିଏ ପିଇନି, ଜୀବାର ମଜା ସିଏ ପାଇନି। ମୋ ଆଖି ନିଶାକୁ ବୋତଲ ନିଶା, ପିଇଲେ ହବରେ ଡବଲ ନିଶା। ଥରେ ଯଦି ତତେ ନିଶା ଚଢ଼ିବ, ଝୁମିବୁ କହିବୁ ପ୍ରେମର ଭାଷା। ମୋ ଆଖି ନିଶାକୁ ବୋତଲ ନିଶା, ପିଇଲେ ହବରେ ଡବଲ ନିଶା। ଥରେ ଯଦି ତତେ ନିଶା ଚଢ଼ିବ, ଝୁମିବୁ କହିବୁ ପ୍ରେମର ଭାଷା। ଆଶା ଥିଆ ମସ୍ତ ହେଇଯା, ପିଇ ପିଇ ତୁ ଚୁସ୍ତ ହେଇଯା। ଆଶା ଥିଆ ମସ୍ତ ହେଇଯା, ପିଇ ପିଇ ତୁ ଚୁସ୍ତ ହେଇଯା। ଏ ନାଲି ରଙ୍ଗ ଧୋକା ଦବନି। ଜୀବନରେ, ଜୀବନରେ, ଜୀବନରେ ଥରେ ଯିଏ ପିଇନି, ଜୀବାର ମଜା ସିଏ ପାଇନି। ଜୀବନରେ ଥରେ ଯିଏ ପିଇନି।
ଟାକୁ ମାନିବାକୁ ପଡ଼ିବ।
ଏବେ ତୁ ବି କମ୍ ଖେଳୁଆଡ଼ ନୁହେଁ।
ଆରେ ଏମିତି ଖେଳ ଖେଳିଲୁ ଯେ ପୁଅ ଯାଇକି ହାସ ଭିତରେ। ଆଉ
ଏବେ ତୁ ବି କମ୍ ଖେଳୁଆଡ଼ ନୁହେଁ। ସୁରାଗ ପାଉ ପାଉ ଶୁଙ୍ଘି ଶୁଙ୍ଘି ଯାଇ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ତୋ ଭଳିଆ ସାଙ୍ଗ ପାଇ ନିଜକୁ ମୁଁ ଧନ୍ୟ ମନେ କରିଅଛି। ତୁ ଥିଲେ ମୋର ଡର କାହାକୁ?
ଠାକୁର ଅଛନ୍ତି ଚଉବାହାର। ସାର୍, ଆପଣ ଆମ ପାଖରେ ଅଛନ୍ତି ମାନେ ଆମର ଆଉ ଡର କାହାକୁ ନା ଭୟ କାହାକୁ। ସାରେ, ଏଥର ରାଣୀ ଆଖିରୁ ଖାଲି ଲୁହ ବୋହିବ।
ରାବିନା କେଚ ରାବିନା ବେ! ଯେତିକି ଯେତିକି ଲୁହ ଝରିବ, ମୋ ମନ ଭିତରେ ଥିବା ନିଆଁଟା ସେତିକି ସେତିକି ଲିଭିବ। ଆଉ ମୁଁ ବିବେକ ଦାସ ପରିବାରଟାକୁ ପୁରା ବର୍ବାଦ କରି ରାଜରାସ୍ତାରେ ଭିକ ମଗେଇବି ନା।
ଏଇଠି ସାରେ ମତେ ଟିକେ ଦେଖିଲେ, ଏଇଟା ପିଲା ଆପଣଙ୍କର ବାଏଁ ହାତ କା ଖେଲ। ଝାନ୍ସୀ ମ୍ୟାଡ଼ାମକୁ କହି ଆପଣ ଏମିତି ସୁଇଚ ଚିପି ଦିଅନ୍ତୁ, ବିବେକ ଦାସର ପରିବାରଟା ବମ୍ ପଡ଼ି ପୁରା ଛିନଛତ୍ର ହେଇଯିବ।
ରୁଦ୍ର, ଆରେ ମୁଁ ବୁଝିପାରୁନି, ରିଟାୟାର୍ଡ ମେଜର ବୀରେନ୍ଦ୍ର ପ୍ରତାପ ଗେଟ୍ ଦେଇ ସୁରଜର ବେଡରୁମ୍ ଭିତରୁ ବ୍ରାଉନ ସୁଗାର ଗଲା କେମିତି?
ଆରେ ସବୁ ଦିମାଗର ଖେଳ। ସମୟ ଆସିଲେ ତୁ ଆପେ ଆପେ ବୁଝିପାରିବୁ। ଏନେ ତୁ ମୋତେ ସାହାଯ୍ୟ କରିଥିବାରୁ ପୁରା 50,000 ଟଙ୍କା।
ଆରେ ବାহ ବାହ ବାହ! ଜଣେ ଦେଶର ରକ୍ଷକ ହୋଇ ଟଙ୍କା ପାଇଁ ନିଜ ମାନବିକତାକୁ ବିକିଦେବା ମୁଁ ପ୍ରଥମ ଥର ଦେଖୁଛି।
ଶାନ୍ତନୁ, ମାନେ ମୁଁ।
ଲାଜ ଲାଗୁନି ଆପଣଙ୍କୁ? ଆଉ ଏଇ ବିଶ୍ୱାସ ଭରସା ନେଇ ଦେଶର ଜନସାଧାରଣ ମାନେ ଆପଣଙ୍କୁ ଏଇ ବର୍ଦ୍ଦି ପିନ୍ଧେଇଛନ୍ତି। ଫିଙ୍ଗି ଦିଅନ୍ତୁ ଦେହରୁ ସେ ବର୍ଦ୍ଦି, ଫିଙ୍ଗି ଦିଅନ୍ତୁ ଅଣ୍ଟାରୁ ସେ ବେଲ୍ଟ। ଆଉ ଆପଣଙ୍କ ଭଳି ଜଣେ ଲାଞ୍ଚଖୋର ଅଫିସର ଦେହରେ ଏ ବର୍ଦ୍ଦି କେବେ ଶୋଭା ପାଏ ନା।
ଶାନ୍ତନୁ, ତୁ କାହାକୁ କ'ଣ କହୁଛୁ ଚିନ୍ତା କରିପାରୁଛୁ? ବିନୋଦ ମୋ ବନ୍ଧୁ।
ହୋଇପାରନ୍ତି ଆପଣଙ୍କର ବନ୍ଧୁ, କିନ୍ତୁ ବର୍ତ୍ତମାନ ସେ ଜଣେ ଦେଶର ରକ୍ଷକ। ଆଉ ଜଣେ ରକ୍ଷକ ହୋଇ ଟଙ୍କା ପାଇଁ ନିଜ ମାନବିକତାକୁ ବିକିଦେବା ମୁଁ ପ୍ରଥମ ଥର ଦେଖୁଛି। ଆଉ ଏଇମାନଙ୍କ ପାଇଁ, ଆଉ ଏଇମାନଙ୍କ ଭଳି ଲାଞ୍ଚଖୋର ଅଫିସରମାନଙ୍କ ପାଇଁ ଆଜି ଦୁନିଆରେ ଅନ୍ୟାୟ ଅନୀତି ବଢ଼ି ଚାଲିଛି।
ଏଇଠି ସାନ ବାବୁ ମତେ ଟିକେ ଦେଖିଲେ, ସବୁ ପରେ ବି ବଡ଼ ବାବୁ ହଉଛନ୍ତି ଆପଣଙ୍କର ଭାଇ। ଭାଇ ହେଇ ଭାଇ ବିରୁଦ୍ଧରେ ଏମିତି ସ୍ଲୋଗାନ ଦେବାଟା କ'ଣ ଠିକ ହେଉଛି?
ତୁମେ ଭୁଲ କହିଲ ମହାନ୍ତି, ମୁଁ କେବେ ମୋ ଭାଇ ବିରୁଦ୍ଧରେ ସ୍ଲୋଗାନ ଦେଇନି, ବରଂ ଅନ୍ୟାୟର ବିନାଶ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରିଛି।
ଶାନ୍ତନୁ, ଆରେ ତୁ ଟିକେ ବୁଝିବାକୁ ଚେଷ୍ଟା କର, ଏଥିରେ ତମ ବିରାଟ ଲସ୍ ହବ। ଆରେ ତୋ ଭାଇ ହାତରେ ହ୍ୟାଣ୍ଡକଫ୍ ଲାଗିଯାଇପାରେ ରେ।
ଯଦି ଗୋଟେ ନିର୍ଦ୍ଦୋଷ ମଣିଷ ହାତରେ ହ୍ୟାଣ୍ଡକଫ୍ ଲାଗି ତାକୁ ଜେଲ୍ ହୋଇପାରିଲା, ତାହେଲେ ଅପରାଧୀମାନଙ୍କ ହାତରେ ହ୍ୟାଣ୍ଡକଫ୍ ଲାଗିଲେ କ୍ଷତି କ'ଣ?
ଶାନ୍ତନୁ, ତୁ କ'ଣ କହିବାକୁ ଚାହୁଁଛୁ?
କିଛି କହିବାକୁ ଚାହୁଁନି ଭାଇ, କହିବାକୁ ଚାହୁଁଛି ଏଇଟା କି
କ'ଣ କହିଲ ଶାନ୍ତନୁ ବାବୁ?
କିଛି
ସାରେ, ଶାନ୍ତନୁ ବାବୁ ଆମକୁ ପୁରା ପୁରା ଯିବ ଆଉ କ'ଣ କରିବା?
ଠିକ ଅଛି, ଠିକ ଅଛି, ଆକୁ ଜୀବନରୁ ସଫା କରିବାନି ଭାଇ।
ହଁ, ନିଶ୍ଚିନ୍ତ।
ସେ ଦିନଟା ଖୁବ୍ ଶୀଘ୍ର ପାଖେଇ ଆସୁଛି ଶାନ୍ତନୁ।
Sub inspector,
କ'ଣ ମତେ ଦେଖି ଡରି ଯାଉଛନ୍ତି ନା? ଆରେ ବିନୋଦ ଦାସ ହେଉଛି ଗୋଟେ ସବୁ।
ଠିକ ଅଛି ଇନ୍ସପେକ୍ଟର, ଆପଣ ମନେ ରଖିବା ଉଚିତ ଆପଣ କାହା ସାମ୍ନାରେ ଠିଆ ହେଇ କଥାଟା କରୁଛନ୍ତି। ଏ ରୁଦ୍ରପ୍ରସାଦ ସାମ୍ନାରେ ଠିଆ ହେବା କଥା କରିବାରୁ ତମ ସାହସ ହେଲା କେମିତି? ଭୁଲରେ ବୋଧେ ବାଘ ଗୁହା ପାଖକୁ ପଳେଇ ଆସିଛନ୍ତି।
ରୁଦ୍ରପ୍ରସାଦ, ତମେ ବି ଜାଣି ରଖିବା ଉଚିତ, ଏ ସବ୍ ଇନ୍ସପେକ୍ଟର ସୋମେଶ ଗୋଟେ ରିଙ୍ଗ ମାଷ୍ଟର, ଆଉ ତମ ଭଳି ବାଘମାନଙ୍କୁ ମୁଁ ଛେଳି କରି ରଖିଛି।
ସବ୍ ଇନ୍ସପେକ୍ଟର
ସାବାସ ସୋମେଶ, ସାବାସ। ଆରେ ତତେ ଦେଖି ମନେ ହେଉଛି ତୁ ହିଁ ଭାରତ ମାଟିର ବୀର ଯବାନ। ଆରେ ତୋରି ପରି ନିର୍ଭୀକ ସାହସୀ ପୋଲିସ ମାନେ ଯଦି ଦେଶର ରକ୍ଷା ପାଇଁ ଆଗେଇ ଆସନ୍ତି, ଆଉ ଏ ଦେଶର ସବୁ
ଶାନ୍ତନୁ, ତୁ ମତେ ଅପମାନ ଦଉଛୁ?
ଅପମାନ ଦଉନି ଭାଇ, ବରଂ ନିଜ ଚରିତ୍ରକୁ ସଂଶୋଧନ କରନ୍ତୁ, ସେଥିରେ ମୁକ୍ତିର ବାଟ ଅଛି।
ଆଉ ସେଦିନ ଯେତେ ଚିତ୍କାର ବି ଡାକିଲେ ତମ ପାଖରେ କେହି ନଥିବେ, ନା ବିନୋଦ ବିହାରୀ ଭଳି ପୋଲିସ ଅଫିସର, ନା ବାଇନ ମହାନ୍ତି ଦଲାଲ, ବାଉରି ମହାନ୍ତି ଭଳି ଦଲାଲ ଟାଉଟର।
ହଇଓ ଇନ୍ସପେକ୍ଟର ବାବୁ, ଆପଣଙ୍କ ସାମ୍ନାରେ ଏ ସାରେ ସବ ଇନ୍ସପେକ୍ଟରଟା ଆପଣଙ୍କୁ, ମତେ, ସାର୍ଙ୍କୁ ଯାହା ଇଚ୍ଛା ନାହିଁ ତାହା କହିଯାଉଛି। ଆପଣ ଖୁଣ୍ଟଟା ଭଳି ଠିଆ ହେଇଛନ୍ତି, କିଛି କହୁନାହାନ୍ତି।
କୁଆଡ଼େ ଆସିଛ?
ଏ ଫ୍ଲାଟ୍ ସର୍ଚ୍ଚ କରିବା ପାଇଁ।
ମାନେ
ହିରୋଇନ, ଚରସ, ବ୍ରାଉନ ସୁଗାର ଭଳି ଏଠି କାରବାର ଚାଲିଛି।
କିଛି ପ୍ରମାଣ ଅଛି?
ସର୍ଚ୍ଚ କରିସାରିଲା ପରେ ଆପେ ଆପେ ଜାଣିପାରିବ।
ମୁଁ ତମକୁ ସର୍ଚ୍ଚ ପରମିଶନ ଦେବିନି।
ମୁଁ ତମ କଥା ଶୁଣିପାରିବିନି।
ଆରେ, ମୁଁ ତମ ସିନିୟର ଅଫିସର।
କିନ୍ତୁ କୋର୍ଟ, ଅଦାଲତ କି ଜଜ୍ ନୁହନ୍ତି।
ମୁଁ ଏ ଅର୍ଡରକୁ ମାନି ପାରିବିନି।
ଇନ୍ସପେକ୍ଟର, ଆରେ ଏତେ ଝାମେଲାରୁ କ'ଣ ପାଇବେ? ତାଙ୍କୁ ତାଙ୍କ ଡ୍ୟୁଟି କରିବାକୁ ଦିଅ। ଯାଅ inspector, go on duty.
Alright.
ରହିଯା ସମୟ। ଆରେ, ଏଠି ସର୍ଚ୍ଚ କରି ତୁ କିଛି ଲାଭ ପାଇବୁନି।
ମାନେ?
ଆରେ, ଅପରାଧୀ ମାନେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି।
କ'ଣ କହିବାକୁ ଚାହୁଁଛୁ?
ଚାଲି ଯାଅ ଇନ୍ସପେକ୍ଟର, କିଛି ପ୍ରମାଣ ପାଇବନି।
ହଁ,
ଏଠି ଭଲ ମନ୍ଦ ବାଟ ଅଛି, ଚାଲିଯାଅ।
ଏଠି କିଛି ନାହିଁ, କିଛି ଏଠି ନାହିଁ।
ଆସୁଛି ଭାଇ,
ତମ ସାଙ୍ଗ ତମକୁ ଗ୍ରୀନ୍ ସିଗ୍ନାଲ ଦେଲେ ତମେ ଆପେ ଆପେ ଆସିବ। ଯାଅ ଯାଅ, ଏଠି କିଛି ନାହିଁ।
ଆସୁଛି ଭାଇ।
ଠିଆ ହେଲ କାହିଁକି? ତମ ସାଙ୍ଗ ତ ତମକୁ ଗ୍ରୀନ୍ ସିଗ୍ନାଲ ଦେଇ ଚାଲିଗଲା, ଏଥର ତମେ ଚାଲ। ସମୟ ଆସିଲେ ଏ ରୁଦ୍ର ପ୍ରସାଦକୁ ତମେ ଆରେଷ୍ଟ କରିବ। ସେ ସ୍ୱପ୍ନ ତମେ ଦେଖିବାଟା ପୁରା ଭୁଲ।
ଆସୁଛି ରୁଦ୍ରପ୍ରସାଦ ଚୌଧୁରୀ, ଦେଖା ହବ ପୁଣି ସେଇଦିନ।
ରାବିଲା ରାବିଲା
ସାରେ।
ବିନୋଦ, ସେ ସବ୍ ଇନ୍ସପେକ୍ଟର କାନ୍ଧରୁ ଷ୍ଟାର ଗୁଡ଼ାକ ମୋର ଦରକାର।
ଆରେ, ଷ୍ଟାର ଖସିବା ଦାୟିତ୍ୱ ହେଲା ମୋର, କିନ୍ତୁ ସିଚୁଏସନ କ୍ରିଏଟ କରିବା ଦାୟିତ୍ୱ ହେଲା ତୋର।
ଆରେ ବ୍ୟସ୍ତ ହବନି, ସିଚୁଏସନ କ୍ରିଏଟ ହବ, ଆଉ ସେ ସିଚୁଏସନ କ୍ରିଏଟ କରିବ ମୋ ଭଉଣୀ ଝାନ୍ସୀ। ରାବିଲା, ରାବିଲା
ସାରେ।